ଦାଦାବଟି ମାଗିବା ଓ ଡକାୟତି ଯୋଜନାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଭୁଜାଲି, ଗୋଟିଏ ଖଣ୍ଡା, ଚାରୋଟି ମୋବାଇଲ ସହ ବମ୍ ତିଆରି ସରଞ୍ଜାମ ଜବତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ବାଲିଚତୁରୀ କାଲୁରିଆ ସେତୁ ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଗିରଫ କରିଛି କାମାକ୍ଷାନଗର ପୋଲିସ। ଜିରାଳ ନିକଟରେ ବ୍ରାହ୍ମଣୀ ନଦୀ ଉପରେ ଏକ ସେତୁ ନିର୍ମାଣ ହେଉଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥାକୁ ଏହି ଅଭିଯୁକ୍ତମାନେ ପୂର୍ବରୁ ଦାଦାବଟି ମାଗିବା ସହ ଡକାୟତି ମଧ୍ୟ କରିଥିଲେ। ତେବେ ଗତକାଲି ପୁଣି ଡକାୟତି ପାଇଁ ଉଦ୍ୟମ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ। ଜିଲ୍ଲା ବାହାରେ ମଧ୍ୟ ଏହି ଅଭିଯୁକ୍ତମାନେ ଡକାୟତି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ତଦନ୍ତ ଚାଲିଥିବା କହିଛି ପୋଲିସ।
ସେ ଗତକାଲି ରାତିରେ ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜିରାଳ କଲେଜ ପାଖରେ କିଛି ଡକାୟତ ବସି ଏମିତି ଯୋଜନା କରୁଥିଲେ ଡକାୟତ କରିବା ପାଇଁ। ସେଇ ଖବର ପାଇ ସେ ସାକ୍ଷୀ ଏବଂ ପୋଲିସମାନଙ୍କ ସହ ଯାଇ ତାଙ୍କୁ ଗିରଫ କରିବା ସକ୍ଷମ ହୋଇଛନ୍ତି। ୬ ଜଣ ସେପଟେ ରହିଥିଲେ, ସେଥିରୁ ଜଣେ ଖସିଗଲେ ଆଉ ୫ ଜଣଙ୍କୁ ଧରାହେଇଛି ଏବଂ ତାଙ୍କ ପାଖରୁ ପିସ୍ତଲ ସହିତ ଆର୍ମସ୍ ଆମ୍ୟୁନେସନ୍ ବି, ଲାଇଭ୍ ଗୁଳି ବି ଜବତ କରାହେଇଛି, ଆଉ ଛୁରୀ ମଧ୍ୟ ଜବତ କରାହେଇଛି, ସୋର୍ଡ଼ ବି ଜବତ କରାହେଇଛି, ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ବି ଜବତ କରାହେଇଛି, ଯେ ବମ୍ ତିଆରି କରିବା ପାଇଁ ଜବତ କରାହେଇଛି ଏବଂ ୫ ଜଣଙ୍କୁ ଆରେଷ୍ଟ କରାହେଇଛି। ଏବଂ ତାଙ୍କ ପାଖରୁ ଏବଂ ସେମାନେ ସବୁ ଇନଭଲ୍ଭ ଅଛନ୍ତି ଅନ୍ୟ କେସ୍ରେ ବି, ସେଇ ଡକାୟତ କେସ୍ରେ, ଡକାୟତ ରବରି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ।
ଏବଂ ଦାଦାବଟି ପାଇଁ?
ହଁ, ସେଇ ଏସ୍ ପି ସିଙ୍ଗଲା କନଷ୍ଟ୍ରକ୍ସନ୍ ବାଲିଚତୁରୀ ଅଛି, ସେଇଟା ଡକାୟତ କରିବା ପାଇଁ ସେମାନେ ଯୋଜନା କରୁଥିଲେ ଏବଂ ଆଗରୁ ମଧ୍ୟ ସେ ସେମିତି ସେଇ କେସ୍ରେ ଅଛନ୍ତି ଏବଂ ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଦାଦାବଟି ପାଇଁ ବି ସେମାନେ ଧମକ ମଧ୍ୟ ଦେଉଛନ୍ତି।
ଢେଙ୍କାନାଳରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।